ଜୟ ଶରଣ ପାଇକି ସଦା ରହୁନ ମୋର
ନିବେଦନ। ହଁ,
ବାବୁ। ଜଗତର କରଣ ଯିଏକି ହେଲେ ପବନ ହେଲେ, ପବନକୁ ଭକ୍ଷଣ କରନ୍ତି, ସର୍ପକୁ ଭକ୍ଷଣ କରନ୍ତି, ଯାହାର ପୃଷ୍ଠରେ ବିରାଜମାନ କରନ୍ତି ସେଇ ପ୍ରଭୁ ଗୋଲକ ବିଷ୍ଣୁ।
ଜଗତର ପବନ। ହଁ, ସର୍ପ, ଗରୁଡ଼,
ସେଇ ବାପା ତୁଲ୍ୟ ଜଣେ ଆସି ପୁଣି 100 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ସେମାନଙ୍କୁ ଖୁସି ରଖନ୍ତୁ ବୋଲନ୍ତେ ବାର, ଆଉ କିଛି ଦିନ ତାଙ୍କର ପରମାୟୁ ବଢିଯାଉ ବୋଲନ୍ତେ ବାର।
ହରି ବୋଲ।
ହରି ହରି।
ଆଉ ଥରେ ବାବୁ, ତ ବାବୁ ସେଇ ପଞ୍ଚକୃଷ୍ଣ ନାଁ କହ, ତାପରେ ମୁଇଁ ବିଶ୍ୱାସ କରିବି।
ହଁ, ଆଉ ତାପରେ ବିଶ୍ୱାସ କରବ। କୃଷ୍ଣ ବୋଲେ ନା, କୃଷ୍ଣ ବୋଲେ ବିଶ୍ୱାସ ନାଇଁ କର। ସଖା, ଏଟା କାଁ ବୋଲେ ଦୁତି ବେଲେ ଗୋପପୁରେ ପାଞ୍ଚଟା କୃଷ୍ଣ ଅଛନ୍ ଯେ ସେ ପାଞ୍ଚଟା କୃଷ୍ଣ ନାଁ କହ ବୋଲଛନ୍।
ହଁ, ହଁ, ହଏ।
ସଖା, ବସ୍ତ୍ରହୀନଞ୍ଚ ମଙ୍କାର ବୃତ୍ତହୀନଞ୍ଚ ଭୟନ ସ୍ତନହୀନଞ୍ଚ ଯୌନାରୀ ବିଦ୍ୟାହୀନଞ୍ଚ ଜୀବନ।
ହଁ, ସେ କଥାକୁ ମନ ଦୁଃଖ ନାହିଁ।
ହଁ, ମନ ଦୁଃଖ ନାହିଁ ବୋଲା। ଆଗ ସୁଜନ ଲୋକଙ୍କ ଉପଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ସୁଜନ ଲୋକଙ୍କ ପୂଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ନୀଚ ସ୍ତ୍ରୀଙ୍କୁ ପତି ନ ରୁଚଇ, ରମ୍ଭାକେ ଜାଣେ ଫୁଲର ସୁଆଦ। ନଈ ବଙ୍କା ନାଳ ବଙ୍କା ଗୋ ସଜନେ, ଧନୁର୍ବଙ୍କା ଦିନେ ଦିନେ। ସହଜେ ତେନ୍ତୁଳି ବଙ୍କା ଗୋ ସଜନେ, ମୂର୍ଖ ବଙ୍କା ସବୁଦିନେ। ଧରା ପଡ଼ିଛ ଦୋଷୀ, ଆଜି ପଡ଼ିଯିବା ତୁମର ବୁଦ୍ଧି ଗୋ, ଆଜି ପଡ଼ିଯିବା ତୁମର ବୁଦ୍ଧି ଗୋ, ଧରା ପଡ଼ିଛ ଦୋଷୀ। ସଖା, ଆରେ ହେଲାନି ହେଲେ ଗାଟା ଗା କାହିଁ ଆର୍ ଷଣ୍ଢଟା ଷଣ୍ଢ କାହିଁ ରେ ବାବୁ?
ହଁ,
ସେ ଗା କାଁ କାମ କରବା? ଅତିରି ସେ ସକାଳ ପାଇଲା ଦାନା ପୁଣା ଟିକେ ଦେବୁ ବେଲେ 2 ଲିଟର ଗୁରସ ହେଲେ ଅଧିକା ଦେବା।
ବେଶ ବେଶ।
ହେଲେ ଇ ଷଣ୍ଢ କାଁ କରବା?
ଶଣ କାଁ କରବା?
ଇ ଗାଁରୁ ସେ ଗାଁ ସିଂ ଗୁଟା ଖଜୁରୀ ଗୁଟା ହା ହା କରି କରି ଯିବା ଜିନିଷ।
ଆର୍ ବୁଟା ବୋହିକିରି ବଲ।
ମାମୁଁ,
ହଁ,
ଇ ଷଣ୍ଢର ସାଙ୍ଗେ ଗା ତାଲୁ ଯାଏ, ତାଲୁ କ୍ୟାଚ୍ ନି କରେ।
ତମେ ଶୁଣ ବୋଲେ ଶୁଣ, ମୁଇଁ ହେନି କେ ଯେ ମୁଇଁ ତ ନୂଆ ଚାକିରି ଗୋଟେ ପାଇଲି ଯେ କୁଦୁଙ୍ଗା
ହଁ, କାଁ ଚାକିରି?
କାଁ ଚାକିରି ପାଇଛୁ ଗୋ?
ଏ ଶୁଣ ମାନଙ୍କର ଲାଗି ଟକମ୍ୟାନ ମେସିନ୍ ଧରିକରି ବୁଲୁଛେ, ଦମେ ଦେବେ ଖରୁସ କରବା ସାଙ୍ଗେ ସାଙ୍ଗେ ବୋଲ।
କାଁ ଚାକିରି କାଁ କରସୁ ଯେ? ବାহ ବଲ।
ମାମୁଁ, ମୁଇଁ ପହଲା ଭୁଇଁଟି କରସନ୍।
ଓ ବେଶ ବେଶ।
ଅତି ଗର୍ବ କରି ଲଙ୍କା ରାଜନ ମରିଲା, ଅତି ଗର୍ବ କରି ଲଙ୍କା ରାଜନ ବସିଲା,
ହୋ
ଅତି ଦାନ ଦେଇ ବଲି ପାତାଳକୁ ଗଲା, ଅତି ଦାନ ଦେଇ ବଲି ପାତାଳକୁ ଗଲା।
ହୋ
ମୁଇଁ ବୋଇଲା ମାମୁ ଲଙ୍କା ରାବଣ ମୋ ଠାରୁ ବୀର କେହି ନାଇଁ ଏଇ ପୃଥିବୀ ମଣ୍ଡଳରେ ବୋଇଲା।
ବେଶ ବେଶ ବେଶ।
ଆର୍ ଯାଇକରି ସୀତା ମାତା ଯେତେବେଳେ ଜଙ୍ଗଲରେ ପଞ୍ଚବଟୀ ବନ ଥିଲେ ସେନୁ ଚୁରେଇ ଆଣିଲା ମାମୁଁ।
ହୟ ହୟ।
ତାର ଅବସ୍ଥା କାଣା ହେଲା?
ଆଚ୍ଛା ଆଚ୍ଛା। ଆର୍ କାଣା ଖରାପ?
ସରା ମାରିଦେଲେ ମାମୁଁ।
ବେଶ ବେଶ।
ଆଜକାଲ ହେଲେ ବୁଝାନ୍ତି ମର୍ଡର କେତେ କାଣା ହେଇଯାତା।
ହଁ ହଁ।
ମୁଇଁ ମନ ଦାନି ନେଇନ ବୋଲି ବଲିବୀର କେତେ ତାକତ ଦେଖେଇଥିଲା, କିନ୍ତୁ ଏକେ ପାରେ ପାତାଳକେ ଗମି ଯାଇଥିଲା ମାମୁଁ, ସରି ଯାଇଥିଲା।
ବେଶ ବେଶ। ଗୋଟେ ଚୁଛା। ବେଶ ବେଶ।
ଏତେ ଚୁଲବାର ନାଇଁ ବାବୁ, ମୁଇଁ ଯେନ୍ଟା ପଚାରିছে ସେଟା କହ।
ହଁ ସଖା, ତାହେଲେ ଦୁତିର ପ୍ରଶ୍ନ ତାର ଦ୍ୱାରେ ପଡ଼ବାରେ ବାବୁ।
ଓ ବେଶ ବେଶ। ଦୁଇ ଲଗେ ଦେ।
ଆଗ ବଡ଼ ତଳ ଉରୟ ନାରୀ କୁଳ ରାଜ, ଶୁଣ ଗୋ ସୁନିଦ୍ରା ଭୀର। ଆଗ ପିତା ନିରାକାର ସଙ୍ଗତେ ବିହାର, ହେଲେ ଯୁଗମାୟା କରିବାରୁ ନାରୀ ରାଜଗ ଇ ପଞ୍ଚଭାଗ ହେଲା ଦ୍ୱିଜ। ବାବୁ, ତାର କାଣା ଅଛି ରେ ପିଲା?
ଅଛି।
ଆଗରେ ତ ଯେତେବେଳେ ଜଳରେ ଭାସିଲା ଗୋ ପଞ୍ଚଦଣ୍ଡ ହୋଇଥିଲା। ଆଗ ମକର କୃଷ୍ଣର ଦିନ ବୁଧବାର, ଆଗ ସାତଲିତା ଭୋଗ ଥିଲା ରାଜ ବୋଲା ଗୋ ବୁଝ ମନ ବଛଇଲା।
ଶ୍ରୀକୃଷ୍ଣ ବିକୃଷ୍ଣ କୃଷ୍ଣ ରାଧେ କୃଷ୍ଣ। ଆଗ ପଞ୍ଚମରେ ଜାଣ ଗୋ ଦ୍ୱିତୀୟ କଂସର ହରି କୃଷ୍ଣ। ଆଗ ମୁଇଁ ତମକେ ଡାକିଥିଲି କଂସର ହରି କୃଷ୍ଣ ଗୋ। ଆଗ ପଞ୍ଚମରେ ଜାଣ ଗୋ କଂସର ହରି କୃଷ୍ଣ। ଆଗ ଏପରି ପାଞ୍ଚଟି କୃଷ୍ଣ ଦେତେ ସହିବ ତୋ ଆଗେ ଦେଲି ବୁଝାଏ। ଆଗ ହେଲା ନା ଇହାଦେ? ଆଗ ଯଦି ତୁମ ମନେ ଅଛି ବିଶ୍ୱାସ ଦେଖ ସପ୍ତମ ଖଣ୍ଡ ହରିବଂଶ। ଆଗ ତୃତୀୟ ଅଧ୍ୟାୟ ଲେଖା ହୋଇଅଛି। ଆଗ 7 ଦିନ 7 ବାର ଦିବସେ ଆଗ ଏ କଥା କଲେ ରଞ୍ଚନ ସଜନେ କହେ ଡମରୁଧର ହୀନ। ସଖା ତାର କେନ୍ତା ହେବା ବଲ?
62ରେ ପକେଇଦେ ଫୁଟି ଯାଉ।
62 63 ଯେନ୍ତା କି ସେ 64 ଖାଚନ ବର୍ଷନ ବଲ। ଆରେ ପୁଟକି ମାଝିର ଚୁଟକି କଥା ଛାତିতে ଗୋଟେ ଗୋଟେ ବାଲ। ପୁଟକି ମାଝିର ଚୁଟକି କଥା ଛାତିতে ଗୋଟେ ଗୋଟେ ବାଲ।
ଆଚ୍ଛା।
ଆରେ ଏନ୍ତା ମାଝି ପଡ଼ତେ ନି ଯିବ ଯେ ଥିବା ଯେ କାଲ।
କାଁ ହେଲା ଯେ ହୋ?
ଏନ୍ତା ପୁଟକିଟା କେତେ ବିଶ୍ୱାସ ନି କରୁ ସଖା।
କାଁ ହେଲା ଯେ?
ଏନ୍ତା ଗଜିନ ଢୁଲିଆର କନ୍ୟା ଇହାଦେ ବର୍ତ୍ତମାନ ରାଖୀଗୁଡ଼ାରେ ରହୁଥିଲା।
ହଁ।
ହେନ୍ତା ତାର ମାଝି ଏନ୍ତା ଢେଲିଟା ଏନ୍ତା ପୁଟକିଟା ଏନ୍ତା ଖୋଚ ଖାଚି ଏକଟା ଜିନିଷ ହେନ୍ତା ବିଷ ଦେଇକରି ମାରିଦେଲା।
କେନ୍ତା କଲା ଯେ? ହଁ।
ବେଲେ ଏନ୍ତା ପୁଟକି ମାଝି ତମେ ବିଶ୍ୱାସ କରତ କାଁଟା ମତେ ଚା ପୁର୍ଗି କରି ଦେଲା ବି ନି ଖାନା।
ତୋତେ ଚାହାତେ ମୂଷା ମୋହରା ଦେ ମାରମି। ମାମୁ। ଆଗୋ ବାବୁ।
ହଁ।
ତମେ ପୁଟକି ଭାଜି ବୋଲୁଛ ଯେ 10 ବରଷ ଦେଖଲ ରେଗଲେ ଦୁତିକେ, ଆର୍ 10 ବରଷ ଦେଖବ ତେ ରେଗଲେ ଦୁତି ଯେନ୍ତା କି ସେନ୍ତା।
ହଁ। ହଁ। ବାह, ଆମେ କେନ୍ତା ହେମୁ?
ଯେତେ ଡେଙ୍ଗୁରୁ ନି ଅଛ, ଆର୍ 2 ବରଷ ଗଲେ କାହିଁ ଗଲୁ ଗୋ ପିଲା କୃଷ୍ଣ ପିଲା ବୋଲେ ଇ ପଇସା ଚାଲୁ।
ହଁ। ସଖା, ଆଗ ଘନ କେଶୀ ଘନ କୁନ୍ତଲା।
ଆଚ୍ଛା।
ଆଗ ଘନ କେଶୀ ଘନ କୁନ୍ତଲା। ଏ ତତେ ଦୁତି ବୋଲି ନାମ କିଏ ସେ ଦେଲା ଗୋ? ଘନ କେଶୀ ଘନ କୁନ୍ତଲା ଗୋ, ଘନ କେଶୀ ଘନ କୁନ୍ତଲା। ତତେ ଦୁତି ବୋଲି ନାମ କିଏ ସେ ଦେଲା ଗୋ? ଘନ କେଶୀ ଘନ କୁନ୍ତଲା ଗୋ, ଘନ କେଶୀ ଘନ କୁନ୍ତଲା। ସଖା, ଆର୍ କେନ୍ତା ଅଛନ୍ ପିଲା? ଆଗ କହ ମାତା ପିତାଙ୍କ ନାମ ଗୋ, ବୁଝାଇ କହେ ରେ ଧନ ଗୋ, ବୁଝାଇ କହେ ରେ ଧନ। କହ ମାତା ପିତାଙ୍କ ନାମ ଗୋ, ବୁଝାଇ କହେ ରେ ଧନ ଗୋ, ବୁଝାଇ କହେ ରେ ଧନ। ଆଗ କେଉଁ ଗ୍ରାମେ ଘର କହେବୁ ଆଗର? ଆଗ କେଉଁ ଗ୍ରାମେ ଘର କହେବୁ ଆଗର?
ଆଚ୍ଛା।
ମତେ ଏ କଥା କହେବୁ ବରଣମାଲା ଘନ କେଶୀ ଘନ କୁନ୍ତଲା। ତତେ ଦୁତି ବୋଲି ନାମ କିଏ ସେ ଦେଲା ଗୋ? ଘନ କେଶୀ ଘନ କୁନ୍ତଲା। ସଖା, ଆଗ କେତେ ଗୋଟି ତୋର କୁମର ଆଗ ବୁଝାଇ କହେବୁ ଆଗର, ବୁଝାଇ କହେବୁ ଆଗର। କେତେ ଗୋଟି ତୋର କୁମର ଆଗ ବୁଝାଇ କହେବୁ ଆଗର, ବୁଝାଇ କହେବୁ ଆଗର। ସଖା, କେନ୍ତା ହେବା ବଲ? ଆଗ ପତି ନାମ କହ ଗୋ ଯିବ ମୋ ସନ୍ଦେହ। ଆଗ ଏତୋର ମନୁଷ୍ୟ ନାଁ କହେବ ଗୋ ଯିବ ମୋ ସନ୍ଦେହ। ସଖା, ଆଗ ଏଟା ଜୟଦେବ ଗୀତେ ଘନ କେଶୀ ଘନ କୁନ୍ତଲା ଗୋ, ଘନ କେଶୀ ଘନ କୁନ୍ତଲା।
ବୁଦ୍ଧି ପଚକେ ଆର୍ ଚୋର ବିକୁଆ ଗଛକେ ବଲସନ୍।
ବେଶ।
ହଁ, ପରେ ହେଲାନି ହେଲେ ମନୁଷଟା ମନୁଷ କାଏ ଆର୍ ମାହାଜିଟା ମାହାଜି କାଏଁ?
ଜଡ଼ା ଜଡ଼ା କାହିଁ ଆର୍ ରେଙ୍ଗା ରେଙ୍ଗା କାହିଁ?
ରେଙ୍ଗାଲ ଗଛ ହେଲାନି ହେଲେ ଫିଲ୍ମ ଭିତରେ ଥିବାର ଜଡ଼ା ରେଙ୍ଗାଲ ଗଛ କୁଲା ହେ।
ହଁ।
କଦଗଦାନି ଦେଖରେ ଜଡ଼ା ଗଛ କୁଲା।
ହଁ,
ହଁ।
ସବୁଆଡ଼େ ପୁଲା।
ତୋର ପେଟ ପୁଟା ଦୁଖା ଲାଗି ତାରୁଥି ଦେ ଟିକେ ଜଡ଼ା ଦେ।
କାଁ କରବା ଅଛି?
ମାମୁଁ।
ହଁ।
ବାବୁ ବୋଲୁଛନ୍ ଯେ ସବୁ କଥା କହେମି, ମୁଇଁ ମୋର ବୁଆ ମା ନା ବି କହେମି।
ହଁ।
ମୋର କେତେଟା ଛୁଆ ପିଲା ବି କହେମି।
ବେଶ ବେଶ। ହଁ।
ଆର୍ କେନ୍ ଗାଁ ଜନ୍ମିଥିଲି ସେଟା ବି କହେମି।
ହଁ।
ବାକି ଗୋଟେ କଥା ନି କହେ।
କାଣା ଗୋ?
ମୋର ଘଣ୍ଟା ନାନୀ ଧର।
ଖବର ଭାଜି ଡେଲି ନା ଧରୁଛି।
ହଏ, ଏଇ ଘଣ୍ଟା ନା ଧର୍ମି ଯେ କୁଦବୁଡ଼ା ମତେ ଛାଡ଼ି କରିଦେବ ନାଇଁ।
କାଁଟା ହେବା?
ଏ।
କାଣା ହେବା?
ଆଗ ଆମେ ତ ଦୁଇ ଜଣ ସଖା ସଖା।
ହଁ।
ମୋର ନାଁ କୃଷ୍ଣା।
ହଁ, ସେ ଜହ ଗୋ।
ହଁ ତ ଆଗ ମୋର ନା ଡେଲି ଧରସି।
ହେଲା। ହଁ। କିଏ?
ମୋର ନା ତ ଜାଣିଛ ସୁଦାମା।
ହଁ।
ମୋର ଡନର ନାଚି ନଚା କରି ଯାସି।
ହୁଁ।
ଆଗ ଶିବ ଆସ, ଆଗ ଶିବ ଆସ ବୋଲେ ସୁରେ ନି ଗଲା।
ଆର୍ ସେ ମା କେନ ଗଲା?
ମା ହଁ ଠିକ ସୀମା ଆସ ବୋଲା ଯେ।
ନାଇଁ, ହେଟା ଗୋଟେ ମାଫ କରିବେ ବୋଲା ତ ମାମୁ।
ହଁ।
ବସି ବଜାଇ ମନେ ଲୁଚୁରେଇ, ବସି ବଜାଇ ମନେ ଲୁଚୁରେଇ ରାମ ନୀଳ ମାଧଇ ଗୋ କଲା କନେଇ।
ହଁ। ଆରେ।
ବସି ବଜାଇ ମନେ ଲୁଚୁରେଇ, ବସି ବଜାଇ ମନେ ଲୁଚୁରେଇ ଗମ ନୀଳ ମାଧଇ ଗୋ କଲା କନେଇ। ପ୍ରଶ୍ନର ଉତ୍ତର ଦେଲି ମୁଇଁ କହି, ପ୍ରଶ୍ନର ଉତ୍ତର ଦେଲି ମୁଇଁ କହି ଗମ ନୀଳ ମାଧଇ ଗମ କଲା କନେଇ। ମାମୁଁ, ଆଗୋ ଉଦ୍ଧବ ଯେ ଖଲିଆ କାର ଏ ଗୋଟେ ଦୁଇ କୁମର, ଦୁଇ କୁମର। ଶାରଦା ଯେ ମାତା ମୋର, ବିଶାଖା ଯେ ପିତା ମୋହର ଗୋ, ବିଶାଖା ଯେ ପିତା ମୋହର। ଆଗୋ ହିଙ୍ଗୁଲା ଗ୍ରାମରେ ମା ଜନ୍ମିଲି ସେଠାରେ, ଆଗୋ ହିଙ୍ଗୁଲା ଗ୍ରାମରେ ମା ଜନ୍ମିଲି ସେଠାରେ।